ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା କହୁଛି। ଆଉ ଆଜି ସେଇ ରଜକୁ ଗୋଟିଏ ସୁଖ ଦୁଃଖକୁ ନେଇକି ଦୁଇ ପଦ ଲେଖିଛି। ଆଉ ସମସ୍ତଙ୍କର ସୁଖ ନଥାଏ କି ଦୁଃଖ ବି ସମସ୍ତ ନଥାଏ, ତେଣୁକରି ଏଇଠିକି ମନେ ପକାଇକିରି ମୁଁ ଚାରି ଲାଇନ୍ ଲେଖିଛି, ଆପଣମାନଙ୍କୁ ଶୁଣାଉଛି। ଆଉ ଶୁଣିବେ, ମନ ଦେଇ ଶୁଣିବେ। କବିତାର ନାଁଟି ଆଶାର ରଜ। ବାପା ସକାଳୁ କୁଆଡ଼େ ଯାଇଥିଲେ କି? ଯାଇଥିଲି ମା ନାନୀ ଘରକୁ। ତୋର ନାନୀ ଦୁଃଖେ ମୋତେ କହିଲା, ନୂଆ ଶାଢ଼ୀ ମୋର ନାହିଁଟି ଲୋଡ଼ା। ତାକୁ ମୁଁ କହିଲି, ନାଇଁରେ ମା, ପଇସା ନାହିଁଟି ଶାଢ଼ୀ ପାଇଁକି, ତୋ ପାଇଁ ଆଣିଛି ମୁଆଁ କେତୋଟି। ଧାଇଁ ଆସି ମୋର ନାତି ଟୋକାଟି ମୁଆଁ ଦେଖିକରି ହୋଇଲା ଖୁସି। ବାପାଙ୍କୁ ବୁଝାଇ ଝିଅ କହେଟି, ମୋ ବାପାଙ୍କୁ ଦେଖିଲି ଖୁସି ମୋରଟି, ମୋର କିଛି ଆଉ ନାହିଁ ଲୋଡ଼ାଟି। ମୁଁ ଜାଣେ ଆମେ ଅଟେ ଗରିବ, ତଥାପି ମୋ ବାପା ଆମ ସରବ। ମୋ ମା କଥା ମୋର ମନେ ନାହିଁଟି, ବାପାଙ୍କୁ ପିଲା ଦିନୁ ଦେଖିଛି, ସାନ ଭଉଣୀ ମୋର ଅଛିଟି। ଝିଅ ବୋଲେ ବାପା ମୁଁ ବହୁତ ଖୁସି, ଗାଁକୁ ତୁମେ ଯାଅ ଲେଉଟି। ବାପା ଚାଲିଗଲେ ନିଜ ଗାଁକୁ, ଛୋଟ ଝିଅ ଗୋଟେ ଘରେ ଅଛିଟି ବୁଦ୍ଧିମତୀଟି। ବାପାଙ୍କୁ ଦେଖି କହିଲା ଝିଅ, ବାପା କାଲି ଆମେ କରିବା ରଜ, ମୋ ପାଇଁ ପିନ୍ଧିବା ଜାମା ଆଣିଛ? ସମସ୍ତଙ୍କ ଘରେ ପିଠା ହୁଅଇ, ମୁଁ କାଲି ପିଠା କରିବି ଯାଇ। ଝିଅ କଥା ଶୁଣି କହନ୍ତି ବାପା, ଆ ସାଙ୍ଗ ହୋଇ ଜାମା କିଣିମା। ଝିଅ କହେ ବାପା ନାହିଁ ପଇସା, ଜାମା ପାଇଁ କାହିଁ ହୁଅ ଉତ୍କଣ୍ଠା। ବାପା କହନ୍ତି ନାଇଁରେ ଧନ, ଆଜି ଏତେ ବଡ଼ ପରବ ଦିନ, ତୋ ମା ନାହିଁ ପାଖେ ଆମର, ମୁଁ କେଡ଼େ ଅଭାଗା ବାପ ତୋହର। ସମସ୍ତଙ୍କ ଘରେ ରଜ ମଉଜ, ମୋ ଛୁଆ ଆଜି କେଡ଼େ ଦୁଃଖିତ। ଭଗବାନଙ୍କର ଏକି ବିଚାର, କରୁଥାନ୍ତି ସଦା ପାତ୍ର ଅନ୍ତର। ଆପଣମାନଙ୍କୁ ଶୁଣାଇଲି, ଆଉ କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।